ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ହୋଟେଲ କର୍ମଚାରୀଙ୍କ ସ୍ୱତନ୍ତ୍ର ଟିକାକରଣ। Hotel and Restaurant Association of Odisha ପକ୍ଷରୁ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 500 କର୍ମଚାରୀଙ୍କର ହେବ ଟିକାକରଣ। ବିନା ସ୍ଲଟ୍ ବୁକିଂରେ ସ୍ୱତନ୍ତ୍ର ସେସନ୍ ଜରିଆରେ କରାଯାଉଛି ଟିକାକରଣ। ସେଭେନ୍ଥ ବାଟାଲିୟନ ହାଇସ୍କୁଲରେ ଚାଲିଛି ଭ୍ୟାକ୍ସିନେସନ୍।
ଭ୍ୟାକ୍ସିନେସନ୍ ପାଇଁ ଆଜି ନିର୍ଦ୍ଦେଶ କ୍ରମେ ଆମେ ସେଭେନ୍ଥ ବାଟାଲିୟନ୍ ସ୍କୁଲରେ ଭୁବନେଶ୍ୱରର ହୋଟେଲର ଆସୋସିଏସନ୍ ମାନଙ୍କ ତରଫରୁ ଆସିଥିବା ରିକ୍ୱେଷ୍ଟକୁ ଗ୍ରହଣ କରି କମିଶନର କହିବା ମୁତାବକ ଏଇଠି ଏ ପ୍ରଥମ ଓଳି ଆଉ ଦ୍ୱିତୀୟ ଓଳି ଦୁଇଟା ଓଳି ଯାକ ତାଙ୍କର ସ୍ପେଶାଲ ସ୍ଲଟ୍ ବ୍ୟବସ୍ଥା କରାହେଇଛି ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍। ଆଉ ଆଗାମୀ ଦିନରେ ଏମିତି ସ୍ପେଶାଲ ଡୋଜ୍ ନେଇକି ଆମେ ଟ୍ରାନ୍ସଜେଣ୍ଡର ଆଉ ଯେଉଁମାନେ ଲେଫ୍ଟ ଆଉଟ୍ ଟିମ୍ ରହୁଛନ୍ତି କର୍ପୋରେସନ୍ କି PHU ମାନଙ୍କୁ ଏମିତି ସ୍ପେଶାଲ ଅକେଜନରେ କରିବାର ପ୍ଲାନ୍ ରଖିଛୁ। 500 ଲୋକଙ୍କର ଆରେଞ୍ଜମେଣ୍ଟ ହେଇଛି ପ୍ରଥମ ଆଉ ସେକେଣ୍ଡ ଓଳିରେ ଗୋଟେ ଦିନର ମଝିରେ ଗ୍ୟାପ୍ ଦେଇକରି। ଆଜିର ବ୍ୟବସ୍ଥା ଆଜି ଏଇଠି ଏତିକି ହେଇଛି।
ଆଗରୁ ମୁଁ ରେଜିଷ୍ଟ୍ରେସନ୍ କରିଛି ପ୍ରାୟ 2 ମାସ ପୂର୍ବରୁ, କିନ୍ତୁ ମୁଁ ସ୍ଲଟ୍ ପାଉନଥିଲି କେଉଁଠି ରେଜିଷ୍ଟ୍ରେସନ୍ ନେବା ପାଇଁ ଭ୍ୟାକ୍ସିନ୍। କିନ୍ତୁ ଯାହା ହଉ, ଧନ୍ୟବାଦ ହାରକୁ ଦେବି ଯେ ସେ ଆମ ସେମାନଙ୍କ ବିଷୟରେ ଚିନ୍ତା କରି ଆମକୁ ଆଜି ଭ୍ୟାକ୍ସିନ୍ ଦେଇଛନ୍ତି। ଫାର୍ଷ୍ଟ ଡୋଜ୍ ନେଲି ମୁଁ ଆଜି। ହଁ, ନେବି ବୋଲି ଭାବିଥିଲି, କିନ୍ତୁ ଜାଣିନଥିଲି ଏତେ ଫାଷ୍ଟ ନେଇପାରିବି ବୋଲି, ହାର ତରଫରୁ ଏତେ ଜଲ୍ଦି ନେଇପାରିବି ବୋଲି। ଜାଣିଥିଲି ନେବି ବୋଲି, କିନ୍ତୁ ମୁଁ ତ ସବୁଦିନ ଦେଖେ ଆମ ସ୍ଲଟ୍ ମିଳେନି। ଯାହା ଧନ୍ୟବାଦ ହାରକୁ ବହୁତ ବହୁତ।